ଛୁଆ ଦେହରେ ଟିକେ ଧୂଳି ଲାଗିଗଲେ ସବୁବେଳେ ପାଇଁ ଗେଜେରେ ଗେଜେରେ ହୁଏ ବାପା। ମୋ ପିଲା ଖାଇଲା କି ନାହିଁ? ମୋ ପିଲାର ପ୍ୟାଣ୍ଟ ସାର୍ଟ କାହିଁ ଏତେ ମଳି ହେଇଛି? କାହିଁ ଏତେ ଅସନା ରହିଛି? ସବୁବେଳେ ପାଇଁ ଚିଡ଼ିଚିଡ଼ାପଣ ଦେଖାଏ ତା ମାଆ ଉପରେ। ଆଉ ମାଆଟି ଭାବେ, ମୋର ଟିକେ ଧ୍ୟାନ ନେଉନି, ସବୁବେଳେ ପାଇଁ ପିଲା ପିଲା ପାଇଁ ଆମ ଦୁଇ ଜଣଙ୍କର ବି ଝଗଡ଼ା। ପିଲାକୁ କ'ଣ ମୁଁ ଯତ୍ନ ନେଇପାରୁନି? ନା ମୁଁ ଗୋଟେ ଭଲ ମା ହେଇ ମୁଁ ହେଇନି? ମୋ ପିଲାର କ'ଣ ମୁଁ ଧ୍ୟାନ ଦେଇପାରିବିନି? ମାଆର ମନକୁ ବି କଷ୍ଟ ଆଣି ଦେଇଥାଏ ସେଇ ବାପ। ସିଏ ଭାବିଥାଏ ଏ ଦୁନିଆରେ ମୁଁ ଯେମିତି ଗୋଟେ ପ୍ରଥମ ବାପ। ତ ଆଜିର ଭିଡ଼ିଓଟି ହେଉଛି ସେଇ ବାପାଙ୍କ ପାଇଁ, ଆଉ ନିହାତି ମୋ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣିବେ। ଗୋଟେ ନାରୀର ଜୀବନର ବଡ଼ ଖୁସି ଖାଲି ଗୋଟେ ଭଲ ସ୍ତ୍ରୀ ହେଇଗଲେ ନୁହେଁ, ଖୁସି ସେତେବେଳେ ଲାଗିଥାଏ ଯେତେବେଳେ ସିଏ ମା ହେବାକୁ ଯାଏ। ସିଏ ଭାବେ ତା ଜୀବନର ପ୍ରତ୍ୟେକ ଖୁସିକୁ ତା ପିଲା ସହିତ ସେୟାର କରିବା ପାଇଁ ଚାତକ ଭଳି ଅନେଇ ବସିଥାଏ, ମୁଁ କେବେ ମୋ ପିଲା ମୋ ଦୁନିଆକୁ ଆସିବ। ଏମିତିକି ତା ଗର୍ଭରେ ଧାରଣଠୁ ଆରମ୍ଭ କରି ପ୍ରଥମ ମାସରୁ ତାର ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ, ତା ନିଜର ଦେହର ଯତ୍ନଠୁ ଆରମ୍ଭ କରି କିଛି ବି ସେ ଜାଣେନି, କିଛି ବି ଧ୍ୟାନ ରଖେନି। କାରଣ ମୁଁ କେତେବେଳେ ଗୋଟେ ମୋ ପିଲାକୁ ମୁଁ ଜନ୍ମ ଦେବି, ଏ ଦୁନିଆକୁ ଆସିବ। ସମସ୍ତଙ୍କର ପିଲାମାନେ ଖେଳୁଛନ୍ତି, ମୋ ପିଲା ବି ତ ଦୁନିଆ ଆଜି ଖେଳିବ ନା। ସିଏ ତା ଗର୍ଭରେ ଧାରଣ କରିସାରିକିନା ଚାତକ ଭଳି ଚାହିଁ ବସି ରହିଥାଏ ଆଉ ଦିନ ଗଣିବା ଆରମ୍ଭ କରିଥାଏ 10 ମାସ ତା ଗର୍ଭରେ ଧରିକିନା। କିନ୍ତୁ ସେ ଗର୍ଭରେ ଧାରଣା କରିସାରିଲା ପରେ ବି 10 ମାସ କଷ୍ଟ ସହି ସହିକି ଯେତେବେଳେ ସିଏ ମେଡ଼ିକାଲକୁ ଯାଏ ପିଲାଟିକୁ ଜନ୍ମ ଦେବା ପାଇଁ, ଆହୁରି କଷ୍ଟ ହୋଇଥାଏ। ଏମିତିକି 10 ମାସର କଷ୍ଟ ପିଲାଟିକୁ ଦୁନିଆକୁ ଆଣିବାକୁ ତାହାଠୁ 3 ଡବଲ ହୋଇଥାଏ। ଆଉ ସେତେବେଳେ ଟାଇମ୍ରେ ସେ ଭାବେ ଯେ ମୁଁ ପଛେ ମୋ ଦୁନିଆରୁ ଚାଲିଯାଏ, କିନ୍ତୁ ମୋ ଛୁଆକୁ ମୁଁ ଏ ଦୁନିଆକୁ ଆଣିବାକୁ ଚାହେଁ, ମା ଡାକ ଟିକେ ଶୁଣିବା ପାଇଁ। ଖାଲି ମା ଡାକ ନୁହେଁ, ତା ପରିବାରର ହସ ଆଉ ତା ବାପା ଡାକ ବି ଶୁଣିବା ପାଇଁ, ଯେ ଆମେ ସ୍ୱାମୀ ସ୍ତ୍ରୀ ବାପା ମା ହେଇଗଲୁ ବୋଲି। ଆଉ ଓଟି ବାହାରେ ରହିକିନା ସ୍ୱାମୀ ସବୁବେଳେ ପାଇଁ ସିନା ଠାକୁରଙ୍କୁ ଡାକିଥାଏ, କିନ୍ତୁ ଆଜିର କିଛି ସ୍ୱାମୀମାନଙ୍କୁ ଏତିକି ଅନୁରୋଧ ଆଉ ଡକ୍ଟରମାନଙ୍କୁ ବି ଅନୁରୋଧ, ମେଡ଼ିକାଲ ଭିତରେ ହିଁ ତାଙ୍କ ପ୍ରତ୍ୟେକ ସ୍ୱାମୀକୁ ହିଁ ରଖନ୍ତୁ। କାରଣ ସେ ସ୍ୱାମୀ ସବୁବେଳେ ପାଇଁ ଜାଣିପାରୁଥିବେ ଗୋଟେ ପିଲାକୁ ଜନ୍ମ ଦେବାକୁ କେତେ କଷ୍ଟ ହୋଇଥାଏ। ପିଲାକୁ ଜନ୍ମ ଦେଇ ସାରିଲା ପରେ ତାର ଯେଉଁ ସିଜେରିଆନ୍ କିମ୍ବା ନର୍ମାଲରେ ହେଲେ ଯେଉଁ କଟା ହେଇକିନା ଯେଉଁ ସିଲେଇ ହୁଏ, କେତେ କଷ୍ଟ ହୋଇଥାଏ। ଏମିତିକି ସିଏ ଉଠିପାରେନି ନା, ସିଧା ଷ୍ଟ୍ରଙ୍ଗ ହେଇକି ସିଧା ହେଇ ଛିଡ଼ା ହେଇପାରେନି, ନା ଶାନ୍ତିରେ ଦୁଇଟା ଖାଇପାରେନି, ନା ଶାନ୍ତିରେ ଝାଡ଼ା ବି କରିପାରେନି। ଏତେ କଷ୍ଟ ହେଇଥାଏ। କିନ୍ତୁ ସିଏ କଷ୍ଟକୁ ସ୍ୱାମୀ ନେଇପାରେନି, କିନ୍ତୁ ପିଲାଟି କେତେବେଳେ ଧୂଳିମଳି ହେଲେ ସେଇଟାକୁ ଦେଖାଯାଏ। ତ ସେଥିପାଇଁ ପ୍ରତ୍ୟେକ ବାପାମାନେ ଯେମିତି ଟିକେ ଧୂଳି ହେଲେ ତୁମ ଦେହରେ ବାଧୁଛି ଯେ ପିଲାଟା ମୋର ଅସନାରେ ରହିଛି, ଗୋଟେ ମାଆକୁ ବି ହିଁ ବାଧେ। ଗୋଟେ ମାଆ ଖାଲି ପିଲାର ଦାୟିତ୍ୱ ରଖେନି, ଘରର ଦାୟିତ୍ୱ କାମ କରିସାରିଲା ପରେ ପିଲାର ଦାୟିତ୍ୱ ବି ବୁଝେ। ତାହେଲେ ତୁମେ ତୁମ ସ୍ତ୍ରୀକୁ ଟିକେ ଭଲ ପାଇବା ଛଡ଼ା ତୁମେ ସବୁବେଳେ ଗେଜେରେ ଗେଜେରେ ହେଲେ ପରିବାର କେବେ ଶାନ୍ତି ଶୃଙ୍ଖଳାରେ ରୁହେନି। ଆଉ ଏଇ କଥାଟି ଯଦି ନିହାତି ଭଲ ଲାଗିଥାଏ ନା, ଆପଣମାନେ ନିହାତି ମୋ ଫେସବୁକ୍ ଚ୍ୟାନେଲରେ ଦେଖୁଥିଲେ ଲାଇକ୍, ସେୟାର, କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଏବଂ ଫଲୋ କରିଦେବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ନିହାତି ମୁଁ ୟା ପରେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ।